ଆମେ ଆସିକି ମନ୍ଦିର ପହଞ୍ଚି ଯାଇଛି। ମନ୍ଦିର ମୁଁ ଆସିକି ଦେଖିତେ ନାହିଁ, ଆମର ଭାଇ ଗୋଟେ ନୂଆ ଗେଟଅପ୍ ନେଇସାରିଛି। ବର୍ତ୍ତମାନ ସିଏ ଡ୍ୟାନ୍ସ କରିବ ଆମର ଆଙ୍କ ଗ୍ରୁପରେ।
ନା, ମତେ ଦେଖନ୍ତୁ, ଆମ ଗ୍ରୁପ ହେଲା, ଆମ ଗ୍ରୁପରେ ଆଜି ଭାଇ ଆଜି ନାଚିବେ।
ଆଉ ହଁ। ହଁ।
ଭାଇ ମନା କରୁଥିଲେ, କହିଲେ ଏ ଗେଟ ଗୁଡ଼ା ଆମେ ପିନ୍ଧିବାନି। ମୁଁ କହିଲି ଭାଇ ପିନ୍ଧ ଏଟା, ଆମେ ତ
ହଁ, ଦେଖିବା ସେ ଫାର୍ଷ୍ଟ ଟାଇମ୍ ପାଇଁ ନାଚିବ। ଦେଖ, ଆମ ଝିଅ ବି ଆଇଛି
ଆଉ ଗୋଟେ ବଡ଼ ଭାଇ ଏଇଠି, ବଡ଼ ଭାଇ
ଆମର। ଭାଇ, ତମର କି ରୁଲ୍ ଅଛି କାଲିକି?
ମୋର ଆଜି କିଛି ରୁଲ ନାହିଁ। ଆସନ୍ତା କାଲି ସକାଳୁ ଆପଣ ରୁଲ ଦେଖିବାକୁ ପାଇବେ।
ଆପଣମାନେ ଦେଖିବେ।
କି ରୁଲ୍? କି ରୁଲ୍?
ଅଛି ଆଉ ରାମ ଇଏ ଲକ୍ଷ୍ମଣ ରୁଲ ଅଛି।
ତମେ ସୀତାକୁ ଚୋରି କରି ନେଇଥିଲ ନା?
ନା, ସୀତାକୁ ଚୁନି, ସୀତା ଭଉଣୀ ନେଇଥିଲେ।
ଆମର କିସ ରୁଲ ଜାଣିଛ ନା? ଏଇ ମୋର କିସ ରୁଲ ଜାଣିଛ ନା?
କାଲି ସକାଳେ ନାଟକ ଦେଖିବେ।
ଆଜି ଡ୍ୟାନ୍ସ କିସ ରୁଲ ଜାଣିଛ ନା?
ମୋର
କି ରୁଲ୍?
ମୋର ଡାଇଲଗ ଖାଲି ଗୋଟିଏ ଅଛି।
ବଢିଆ ହବ ଭାଇ। ଭାଇ ଜାଣିନାହାନ୍ତି ନାଚ ଜାଣିନାହାନ୍ତି, ଭାଇ ଜାଣିନାହାନ୍ତି ଡ୍ୟାନ୍ସ। ମୁଁ କହିଲି ତମେ ଦେଖିକି ସିଏ ଯେମିତି ନାଚୁଛନ୍ତି ସେମିତି ହାତ ହଲେଇବ।
ମୋର
ମୋର
ଆମର
ଖାଲି ଗୋଟିଏ ରୁଲ ଅଛି।
କଂସ ଆସିଗଲେ, କଂସ ମହାରାଜ।
ଶପଥ କାଲି ଯେତେ ଭୀମକୁ ମୁଁ କହିବି।
ଆମ ଭାଇ କଂସ କୁହନ୍ତି ନା?
ଇଏ ଆମ ବୋସ୍।
ମୋ ନମ୍ବରଟା ଦେଇଦେବି, ନମ୍ବର କଲ୍ କରିକି ରାତି ସାରା
ତଳେ ମେନସନ କରିଦବୁ, ତଳେ ମେନସନ କରିଦବୁ,
ରାତି ସାରା ଫୋନ୍ ଆସିବ।
କୀର୍ତ୍ତନ ମଣ୍ଡଳୀ କୁଙ୍କୁମାତି ଶ୍ରୀପୁରା। ନା, ଶ୍ରୀପୁରା ନୁହେଁ, ଏବେ ବାହାନ ହେଇ।
ଆମର ବର୍ତ୍ତମାନ ଏଠି ନାଚ ଗୀତ ଚାଲିଛି, ଆମେ ବର୍ତ୍ତମାନ ଯିବା ଦେଖିବା। ଓକେ, ଆମର ସେଠିକି ପ୍ରୋଗ୍ରାମ ଯେହେତୁ ଚାଲିଛି, ଆମେ ବର୍ତ୍ତମାନ ଯିବା। ତମେ ଚାଲୁନ, ଚାଲ ଚାଲ ଚାଲ, ଆମେ ଦେଖିବା ଡ୍ୟାନ୍ସ କେମିତି ଚାଲିଛି। ଆପଣମାନେ ଦେଖନ୍ତୁ କେମିତି ମାନେ ପ୍ରୋଗ୍ରାମ ହଉଛି, ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଗେଲି ଆମର ସକାଳୁ ସକାଳୁ ଉଠିକି ମହମବତୀ ଲଗେଇଲେଣି। ଆଉ ଏଠି ଦେଖିପାରୁଥିବେ କେମିତି ମୁରୁଜ ପକେଇ ସାରିଲେଣି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ତୁଳସୀ ଚଉରା ପାଖରେ ବି କରାହେଇଛି। ଦେଖିବେ ଚାଲନ୍ତୁ। ଏଠି ବି ଦେଖିପାରୁଥିବେ। ଏଠି କେତେ ରାତିରେ ଉଠିଲେଣି ଗେଲେ, କେତେ ରାତିରେ ଉଠିଲଣି?
2:30।
2:30 କତିରେ ଉଠି କରୁଛ, ନିଦ ହଉନି କି?
ନିଦ ହେଲେ ଏଠି ମାଇକି ବାଜୁଛି, ନିଦ ହବ।
ହଁ, ନିଦ ହଉନି?
ମାଇକି ପରା ବାଜୁଛି।
ଦୀପ ଲଗେଇବ ନା?
ଆଜ୍ଞା।
ଦୀପ
ଦୀପ ନା, ଦୀପ ସଜ କରିବି ପରା ଆଉଥିଲି। ଏ ମହମବତୀ ଟିକେ ଲଗେଇ ଦେଇକିରି ଦୀପ ସଜ କରିବି। ଦୀପଟା।
ହଉ ଲଗେଇ ଦିଅ। ତାହେଲେ ମୁଁ ଗାଧେଇ ପାଧେଇ ପରେ ରେଡ଼ି ହେଇଗଲି ଦେଖନ୍ତୁ। ଆଉ ଝିଅ ବି ଆଉ ମା ମନ୍ଦିର ଗଲେଣି। ବର୍ତ୍ତମାନ ଟାଇମ୍ ଦେଖୁଛି, ଟାଇମ୍ ବର୍ତ୍ତମାନ ଆମର ହେଇଛି 5ଟା ହେଇନାହିଁ, 4:45।
ତ ବର୍ତ୍ତମାନ ମନ୍ଦିର ଯିବା ଡଙ୍ଗା ଭସେଇବାକୁ, ଆଉ ତ ଚାଲନ୍ତୁ ଯିବା। ଦେଖନ୍ତୁ, ଡଙ୍ଗା ରେଡି ହେଇସାରିଛି। ବର୍ତ୍ତମାନ ଆମେ ଯିବା ଡଙ୍ଗା ଭସେଇବାକୁ। ଗେଲି ବର୍ତ୍ତମାନ ସବୁ ରେଡି କରିଦେଇଛନ୍ତି।
ତା ଭିତରେ ଚୁଡ଼ା କୁଚି ବି ଅଛି।
ଚୁଡ଼ା ଗୋଟେ ଚିହ୍ନି ଅଛି ନା?
ହଁ, ପୁଟୁଳା ଧରିକି ସେଠି ଖାଲି ଦେମି।
ଆଉ କଦଳୀ ଆଉ
କଦଳୀ ନାହିଁ ପରା, କାଲି କହିନି ଆଣିତା, ଆଣିନାହାନ୍ତି।
ହେ,
ସେଥିରେ ପୁଟୁଳା ଭିତରେ ଅଛି, ଖାଲି ଟିକେ ଟିକେ ଦିଆଯିବ ଆଉ।
ହଉ ଚାଲ,
ବରଫୁଲ ପତ୍ର ଧୂପ ବି ଅଛି।
ବର୍ତ୍ତମାନ ଆମେ ମନ୍ଦିର ଯିବା। ଗୁନୁର ଏଇଟା ନା?
ଆଁ?
ଏଇଟା ଆମ ଛୁଆ ଝିଅର ନା?
ହଁ, ତାର ମସଲା ନାହିଁ।
ହଁ, ସେ ତ ଦେଖିକି ତ ଡରିବ।
ସବୁ ହେଲା ମସଲା। ଆହୁରି ଝରାବତୀ ଆହୁରି ସେ ଝରା ଜଳୁ ନାହିଁ, ହସିବେ ଲୋକ।
ଝରା ହଉଛି ପରା, ଗେଲା ରଖିଛି। ହଁ ଚାଲ, ତମେ ନେଇକି ଦିଟା। ମୁଁ ଏଠି ଦୀପ ବି ଗେଲେ ଲଗେଇ ଦେଇଛନ୍ତି, ଦେଖିପାରୁଥିବେ। ଏଠି ରାସ୍ତାରେ ଦୀପ ଲାଗିଛି। ଆମ ମନ୍ଦିର କେତେ ସୁନ୍ଦର ସବୁ ସଜା ହେଇଛି, ଲାଇଟ୍ ଫାଇଟ୍ ଦେଇକି। ଲୋକ ବି ପ୍ରବଳ ଭିଡ଼ ହେଇଗଲେଣି। ହଁ ବାବା ସଜ କର। ତାହେଲେ ଗେଲେ ବି ଆମର ଡଙ୍ଗା ଭସେଇ ଦେଇଛନ୍ତି। ଡଙ୍ଗା ଭାସିଗଲା ନା? ଡଙ୍ଗା ଭସେଇ ସାରିଲୁ ନା? ଡଙ୍ଗା ଭସେଇ ସାରିଲୁ ନା? ବର୍ତ୍ତମାନ ଆମର ଖେଚୁଡ଼ି ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମ ରୋଷେଇ କରୁଛନ୍ତି।
ମନ୍ଦିର କାଇଁ ବନ୍ଦ କରିଦେଇଛନ୍ତି?
କଣ?
ଲାଇଟଟା, ଏଇ ଆଲୋଟା
ହଁ, କହୁଛି କହୁଛି। ଲୋ, ଡଙ୍ଗା ଭସେଇଲୁ ନା? ବର୍ତ୍ତମାନ ଆମେ ଦେଖନ୍ତୁ, ବାବା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ନନା ଆଜି ପୁରା ବ୍ୟସ୍ତ। ଡଙ୍ଗାଟା ଭସେଇ ଦିଆଇଲୁ, ସେଟା ପୋଡିଗଲା। ତୁ ନୁଚିକି ଆଇଁଷ ଖାଇ ଦେଇଛୁ ବୋଧେ। ହଁ, ପୋଡିଗଲା। ହଁ, ଏ ତମରି ଡଙ୍ଗାଟା ପୋଡି ଯାଇଛି ବୋଧେ। ହଁ ଲୋ, ଡଙ୍ଗା ତମେ ଦେଖିବା, ତମେ ସେଟା ବସେଇକି ଆଇଲ, ନିଆଁ ଲାଗି ଜଳିଗଲା। ଆଇଁଷ ଖାଇ ଦେଇଛ।
ଆମ ଡଙ୍ଗା କେବେ ବୁଡେନି, ସବୁ ଡଙ୍ଗା ଗୁଡାକ ଆଗକୁ ପଳେଇ ଆସିଥିଲା।
ଆଁ।
ଡଙ୍ଗା ଗୁଡାକ ସବୁ ଆଗକୁ ପଳେଇ ଆସିଥିଲା। ମୁଁ ତାକୁ ସବୁ ଇଏ କଲି। ମୋ ଡଙ୍ଗା ସେତେବେଳକୁ କେତେ ବାଟ
ହଁ, ତ ଆଇଁଷ ଖାଇ ଦେଇଛ। ଏଇ ଦେଖ ଦେଖ, ଏଇ ନନା ଦେଖିନି ନନା। ହେଲୋ, ବର୍ତ୍ତମାନ ଆମର ପ୍ରସାଦ ଦିଆ ଚାଲିଛି। ଏ ଲାଇନ ଦେଇକି ସବୁ ନିଅ। ଭଲ ନା? ହଁ, ଭଲ। ତୋର କଞ୍ଚାମୃତ ଭୋଗ। ତମେ ନେଇନ କି ଭୋଗ? ଭୋଗ ନଉନ, ଏଇ ଚାଙ୍ଗୁଡ଼ିରେ ନବ। ଓହୋ।
ରହିଥା ଟିକେ, ସମସ୍ତେ ତ ନେବେ।
ହଇ, ଲାଇନ ହେଲା ପାଇଗଲା ଲୋ। ମାଇଁ, ତମ ଡଙ୍ଗାଟା ପୋଡି ଯାଇଛି ଦେଖୁଥିନି। ହଁ, ତମ ଡଙ୍ଗା ପୋଡିଗଲାଣି, ଆଇଁଷ ଖାଇ ଦେଇଛ। ତୁ ଡଙ୍ଗା ବସେଇଛୁ ନା ଲୋ? ହଁ।